ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ଫାଉଣ୍ଡେସନ୍ ମ୍ୟାଥମେଟିକ୍ସ ବ୍ୟାଚ୍ର କ୍ଲାସ୍ ନମ୍ବର 2, ଏଟା କ୍ଲାସ୍ ନମ୍ବର 2 ଆମର। ତ କ୍ଲାସ୍ ନମ୍ବର 2ରେ ମୁଁ କ୍ଲାସ୍ 1ରେ ଯାହା ଥିଓରି ପଢ଼େଇଥିଲି, ସେଇ ସମ୍ବନ୍ଧୀୟ ଆଜି MCQ ଆଲୋଚନା କରିବା। ପ୍ରଥମ କ୍ଲାସ୍ରେ ମୁଁ ଥିଓରି ପଢ଼େଇବି, ଦ୍ୱିତୀୟ କ୍ଲାସ୍ରେ ତାହା ସମ୍ବନ୍ଧୀୟ ଯାହା MCQ ଥିବ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଆପଣମାନେ ଯେତେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆପଣମାନେ ଏଇ କ୍ଲାସ୍ ଗୁଡ଼ିକ କରନ୍ତୁ, ନିଶ୍ଚିନ୍ତ ଭାବରେ 100% ସକ୍ସେସ୍ ହେବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତେ? ତ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଆମେ ଦେଖିବା। ଆ ଦେହରେ ଦେଖ, ଏଇଟା 9 9 18 7 25, 9 8 17 7 24, 9 8 17 3 20, ଏ ସବୁ ଯାକ ବୋଧେ 3 ଦ୍ୱାରା ଛିଡ଼ୁ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା 9 ଅଙ୍କ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନିଟା 9। ତ ତାପରେ ଆସିବ 9 9 8। 8ଟା ତ ହେଉଛି ଏକ କ'ଣ ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁକରି 9 9 7 ତା ତଳକୁ ଆସିବ। ଏଇଟା 9 9 7ଟା ଏକ ମୌଳିକ ସଂଖ୍ୟା। ତାହେଲେ ଆନ୍ସର୍ ଏଠି ଆମେ ଡି ମାରିପାରିବା, 9 9 7। ତାପରେ କୋଶ୍ଚିନ୍ଟା ଦେଖ, ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଏଇଭଳିଆ ଗୋଟେ କୋଶ୍ଚିନ୍ ଆସୁଛି। କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା, ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା, କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାର ଯୋଗଫଳ। ବେଳେବେଳେ ଯୋଗଫଳ ପଚାରିଦିଏ, ବେଳେବେଳେ ବିୟୋଗ ଫଳ ମଧ୍ୟ ପଚାରିଦିଏ। ତାହେଲେ ଯୋଗଫଳ କ'ଣ? ଆମର ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 7 ରହିଲା। ତ କ୍ଷୁଦ୍ରତମ ଦେଖିବା କିଏ? 100। ତାପରେ ଆସିବ 101, ତାପରେ ଆସିବ କେତେ? 101। ତ 101ଟା ହେଉଛି ଏକ ମୌଳିକ ସଂଖ୍ୟା, ତେଣୁକରି 101 ଆଦେହରେ ମିଶାଇ ଦେବ। 7ରୁ 1 ଗଲେ 8, 9 9 1 10, କେତେ? 1098। ତ ତେଣୁକରି ଏଇଟା 1198, ଏଇଟା ଭୁଲ ଅପସନ୍ ଅଛି, ଏଇଟା 1098 ହେବ। 7 1 8, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ ହେବ? 101 ହେଲା। ତେଣୁକରି 9 9 7 1 0 1, ଏ ଦୁଇଟା ଯୋଗ 1098। ତାହେଲେ ଆନ୍ସର୍ ହେବ ବି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଯଦି 0 ଠାରୁ 50 ମଧ୍ୟରେ ଏମ୍ ନମ୍ବର ମୌଳିକ ସଂଖ୍ୟା ଥାଆନ୍ତି, ଏମ୍ ନମ୍ବରଟା ମୌଳିକ ସଂଖ୍ୟା ଥାଆନ୍ତି, ଆଉ 50ରୁ 100 ମଧ୍ୟରେ ଏନ୍ ନମ୍ବର ମୌଳିକ ସଂଖ୍ୟା ଥାଆନ୍ତି, ତାହେଲେ ଏମ୍ ମାଇନସ୍ ଏର ମୂଲ୍ୟ କେତେ? ମୁଁ ଏଇଟା ଆପଣମାନଙ୍କୁ ଭଲ ଭାବରେ ଲେଖିଦେଇଥିଲି, ଗୋଟେ ଚାର୍ଟ ଦେଇଥିଲି। 0ରୁ 50 ମଧ୍ୟରେ ମୌଳିକ ସଂଖ୍ୟା ହେଉଛି କେତୋଟି ଆମର? 25ଟି। 0 100 ମଧ୍ୟରେ, ତାହେଲେ ଏ 0 50 ମଧ୍ୟରେ 15ଟା, ଆଉ 50ରୁ 100 ମଧ୍ୟରେ, 50ରୁ 100 ମଧ୍ୟରେ କେତେ ହେବ? 10ଟା। ତ 15 10, 0ରୁ 100 ଭିତରେ ଟୋଟାଲି 25ଟା। ତ 15ରୁ 10 ହେଲେ 5, ଆନ୍ସର୍ ଏମ୍ ମାଇନସ୍ ଏନ୍ 5 ହେବ। କାରଣ ଏମ୍ ଦେଇଛି 0ରୁ 50, 0ରୁ 50 ହେଉଛି ଏମ୍ ହେଉଛି 15। ତାପରେ 50ରୁ 100 ଏନ୍ ହେଉଛି 10, କାରଣ 50ରୁ 100ରେ 10ଟା ମୌଳିକ ସଂଖ୍ୟା ଅଛି। 15ରୁ 10 ଫେରିଲେ, 15ରୁ 10 ଗଲେ 5, ତାହେଲେ ପାଞ୍ଚଟି ମୌଳିକ ସଂଖ୍ୟା ତା ଭିତରେ ରହିବ। ତାପରେ କୋଶ୍ଚିନ୍ଟା ବହୁତ ଇଜି। 40ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 40ରୁ 50 ମଧ୍ୟରେ ସଂଖ୍ୟା ଗୁଡ଼ା ଆମେ ଲେଖିଦେବା। 41, 42, 43, 44, 45, 46, 47, 48, 49, ଏତିକି। ତ ବର୍ତ୍ତମାନ ଏଇଟା ଯୁଗ୍ମ ସଂଖ୍ୟା କଟିଯିବ। ଯୁଗ୍ମ ସଂଖ୍ୟା ଯେତିକ, ମୌଳିକ ସଂଖ୍ୟା ନୁହନ୍ତି, ଇଏ କଟିଗଲେ। 49 ବି 7 ସତା 49, 45 ବି ଏକ ସ୍ଥାନରେ 5 ଅଛି, କଟିଯିବେ। ବର୍ତ୍ତମାନ ଆମର ରହିଲେ କିଏ? 41, 43, 47 ହେଲା। ତାହେଲେ ଆନ୍ସର୍ କେତେ ହେବ? 41, 43, 47। ତାହେଲେ 40ରୁ 50 ମଧ୍ୟରେ, ତାହେଲେ 40ରୁ 50 ମଧ୍ୟରେ ଆମର 41 ତ ଗୋଟେ ମୌଳିକ ସଂଖ୍ୟା, ମୌଳିକ, 43 ବି ମୌଳିକ, 47 ବି ମୌଳିକ। ତାହେଲେ ମୌଳିକ ସଂଖ୍ୟା ଆନ୍ସର୍ ହେବ 3। 1ରୁ 40ରୁ 50 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛନ୍ତି ନା ଆମର 40ରୁ 50 ମଧ୍ୟରେ ତିନୋଟି ମୌଳିକ ସଂଖ୍ୟା ଅଛନ୍ତି। କୋଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। ଯଦି କେ ସ୍କୋୟାର ପ୍ଲସ୍ 3 ଏବଂ କେ କ୍ୟୁବ୍ ପ୍ଲସ୍ 5 ମୌଳିକ ସଂଖ୍ୟା ହୁଏ, କେର ମୂଲ୍ୟ କେତେ? ତ ଏଇଟା ଦେଇଛି, ଏଇଟା ଦେଇଛି, ମୌଳିକ ସଂଖ୍ୟା ହେବ, ତାହେଲେ କେର ମୂଲ୍ୟ କେତେ? ତାହେଲେ ଆମେ ମୂଲ୍ୟ ସବୁ ପୁଟ୍ କରିବା।
କେ ଜାଗାରେ 2 ମୂଲ୍ୟ ପୁଟ୍ କରିବା, କେତେ ହେବ? କେର ମୂଲ୍ୟ କେତେ? କେ ଜାଗାରେ 2 ପକାଇବା। ପ୍ରଥମେ ଆନ୍ସର୍ ଦେଇଛି, ଅପସନ୍ 2 ଦେଖିବା। 2 ଦେଖିଲେ କ'ଣ ହେବ ନା ଆମର କେ ସ୍କୋୟାର, 2ର ସ୍କୋୟାର ଯୁକ୍ତ 3, 2ର ସ୍କୋୟାର 4 ଯୁକ୍ତ 3 ସମାନ 7। ତାପରେ କେର କ୍ୟୁ ମାନେ 2ର କ୍ୟୁ ଯୁକ୍ତ 5, 2ର କ୍ୟୁ 8, 8 5 13। ତାହେଲେ 7 ଆଉ 13, 7 13 ଦୁଇଟା ଯାକ ମୌଳିକ ସଂଖ୍ୟା। ତାହେଲେ ପ୍ରଥମ ଅପସନ୍ ହିଁ ଠିକ୍ ହେଇଯିବ। ଯଦି ପ୍ରଥମ ଅପସନ୍ ନ ହେଇଥାନ୍ତା, ତାହେଲେ ମୁଁ ଦ୍ୱିତୀୟ ଅପସନ୍କୁ ଆପ୍ଲାଏ କରିଥାନ୍ତି। ଦ୍ୱିତୀୟ ଅପସନ୍ ନ ହେଇଥିଲେ ତୃତୀୟ ଅପସନ୍, ତୃତୀୟ ଅପସନ୍ ନ ହେଇଥିଲେ ଚତୁର୍ଥ ଅପସନ୍କୁ ଆପ୍ଲାଏ କରିଥାନ୍ତି। ତାପରେ ଆମେ 6 ନମ୍ବରଟା ଦେଖିବା। କୋଶ୍ଚିନ୍ ନମ୍ବର 6। କ'ଣ କୋଶ୍ଚିନ୍ ନମ୍ବର 6 ଦେଇଛି? ତିନୋଟି, ଭଲ ଭାବରେ ଦେଖ, ବଢ଼ିଆ ଇମ୍ପୋର୍ଟାଣ୍ଟ। ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 39। ତିନିଟା ମୌଳିକ ଧର ଏ, ବି, ସି। ତାହେଲେ ପ୍ରଥମ ଦୁଇଟାର ଗୁଣଫଳ ହେଉଛି କେତେ? 39। ତାହେଲେ ଏ ଗୁଣନ ବି ସମାନ 39, 39। ଶେଷ ଦୁଇଟିର ଗୁଣଫଳ କେତେ? 943। ଶେଷ ଦୁଇଟିର ଗୁଣଫଳ ମାନେ ବି ଗୁଣନ ସି ହେଉଛି 943 ହେଲା। ତ ମଝି ସଂଖ୍ୟାଟି କେତେ? ତ ମଝି ସଂଖ୍ୟାଟି କେତେ ମାନେ ଦୁଇଟି ସଂଖ୍ୟା ଗୁଣଫଳ 39, ମଝି ସଂଖ୍ୟାଟି ମାନେ ବି। ତାହେଲେ ବିର ମୂଲ୍ୟ ପଚାରିଛି କେତେ? ତ ବିର ମୂଲ୍ୟ ପଚାରିଛି ମାନେ ମୁଁ ଏଠୁରୁ ବି ବାହାର କରିପାରିବି 39 ବାଇ ଏ, ଆଉ ଏଠି ସି ବାହାର କରିପାରିବି, ସରି, ଏଠି ବି ବାହାର କରିପାରିବି 39 ବାଇ ସି ବାହାର କରିପାରିବି। ତାହେଲେ ଯଦି 39 ବାଇ ଏ ହେଲା, ନିଶ୍ଚିନ୍ତ ଭାବରେ, ନାଇଁ, ଆମର ବି ବାହାର କରିବାନି, ଏ ବାହାର କରିବା। ଏ ବାହାର କରିବା। ଏ ବାହାରିବ 39 ବାଇ ବି, ଆଉ ସି ବାହାରିବ କ'ଣ? 943 ବାଇ ବି। ତାହେଲେ ଇଏ ନିଶ୍ଚିନ୍ତ ଭାବରେ 39 ବାଇ ବି ଯେଉଁ ହେବ, ଇଏ ଛିଡ଼ିଯିବ ନା ନାହିଁ? ତ ଛିଡ଼ିଯିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। 943 ବି ଇଏ ବି ବିଭାଜ୍ୟ ହେବ, ନିଶ୍ଚିନ୍ତ ଭାବରେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ଆମେ ଏଇ ଯେଉଁ ଅପସନ୍ ଦେଇଛି 19, 41, 17, 23, ଏଇ 19ଟା ଯଦି 39 ଦ୍ୱାରା ଛିଡ଼ିବ ଆଉ 943 ଦ୍ୱାରା ଛିଡ଼ିଯିବ, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ଠିକ୍ ଅଛି। ହେଲା? ନାଇଁ, ଏଇଟା 39 ନୁହଁ, 391, ଭୁଲ ଲେଖିଛେ, 391। ଯଦି 391 ଦ୍ୱାରା ଛିଡ଼ୁଛି କିଏ? 19 ଆଉ 943, ତାହେଲେ 19 ଆନ୍ସର୍ ହେବ। ଯଦି 41ଟା, 391 ହରଣ 41 ଜିରୋ ହେଲା, 943 ହରଣ 91 ଜିରୋ ହେଲା, ତାହେଲେ ଆନ୍ସର୍ ହେବ 41। ଯଦି 391 ହରଣ 17 ଜିରୋ ହେଲା ଭାଗଫଳ, ଏ ଭାଗଶେଷ, ଆଉ 943 ହରଣ 17 ଯଦି ଭାଗଶେଷ ଜିରୋ ହେଲା, ତାହେଲେ ଆମେ ଦେଖିବା 17 ଆନ୍ସର୍। ଆ ଭିତରେ ଦେଖିବା କିଏ ବିଭାଜ୍ୟ ହେଉଛି। ପ୍ରଥମେ ମୁଁ 391କୁ 19 ଦ୍ୱାରା ଭାଗ କରୁଛି। ଦେଖ, ଏଇଟା ହେଉଛି ଟ୍ରିକ୍। ମୁଁ ହରିବା ବର୍ତ୍ତମାନ। 391 ହରଣ କେତେ? 19। 19 ଗଲେ 19 ଦୁନେ 38, 1। ତାହେଲେ ବିଭାଜ୍ୟ ନୁହେଁ, 19ଟା ଆନ୍ସର୍ ନୁହେଁ, ସରିଗଲା। ତାପରେ 391 ହରଣ 41। 41 ହେଲେ କେତେ ହେବ? 9 କେ 9 କେ 9, 9 6 36, 11 9 ହେଲେ 2, ଏଠି ହେଲା କେତେ? 8, 8ରୁ 6 ହେଲେ 2, ତାହେଲେ 22 ପଡ଼ୁଛି। 41 ବି ଆନ୍ସର୍ ନୁହେଁ। 17 ଦେଖିବା। 391 17, 17 ଦୁନେ 34, 9ରୁ 4 ହେଲେ 5, 17 ତିରି 51। 23 ଦ୍ୱାରା ଛିଡ଼ୁଛି 391। ତ ପୁଣି 17ଟା 943 ଦ୍ୱାରା ଛିଡ଼ୁଛି ନା ନାଇଁ ଦେଖିବା ପାଇଁ ପଡ଼ିବ। 943 ହରଣ 17, 17 ପଞ୍ଚା 85, 14ରୁ 5 ଗଲେ 9 93, ପୁଣି 17 ପଞ୍ଚା 85, 13ରୁ 5 ହେଲେ 8। ତାହେଲେ ଇଏ ଛିଡ଼ୁନି, ତାହେଲେ 17 ନମ୍ବର ବି ଆନ୍ସର୍ ହେବ ନାହିଁ। ତାହେଲେ ଆନ୍ସର୍ କିଏ ହେବ? ଡି। ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିଦେବେ, ଦେଖିବେ 391ରେ ହରଣ 23 ଛିଡ଼ୁଛି ଏବଂ 943ରେ 23 ହେଲେ ମଧ୍ୟ ଛିଡ଼ୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ପରୀକ୍ଷା କରି ଦେଖିପାରିବେ। ତାପର କୋଶ୍ଚିନ୍ ଯିବା। ଏଇଟା ବଢ଼ିଆ କୋଶ୍ଚିନ୍ ଗୋଟେ ଆସିଲା। ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି ହେଉଛି 100। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 36 ଅଧିକ, ବଡ଼ ସଂଖ୍ୟାଟି କେତେ? ତାହେଲେ ଆମକୁ ଏଠି ଗୋଟେ ଲଜିକ୍ ଲଗାଇବା ପାଇଁ ପଡ଼ିବ। ଦେଖ, ତିନିଟା ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଗୋଟେ ତିନିଟା ସଂଖ୍ୟା ମିଶିଲେ କେତେ? 100। ଆମେ ଜାଣିଛେ ଗୋଟିଏ ମୌଳିକ ସଂଖ୍ୟା ଯିଏକି ଯୁଗ୍ମ, ସିଏ ହେଉଛି 2 ହେଲା।
ଆଉ ଯେତିକ ରହିଲେ ସବୁଯାକ ଅଯୁଗ୍ମ ସଂଖ୍ୟା। ଯେତେ ମୌଳିକ ରହିଲେ, ଦୁଇଟା କେବଳ ହେଉଛି ଯୁଗ୍ମ ଆଉ ମୌଳିକ। ଆଉ ଯେତେ ସଂଖ୍ୟା ପୃଥିବୀରେ ରହିଲେ ତାହା ହେଉଛି କ'ଣ ନା ତା ସବୁଯାକ ଅଯୁଗ୍ମ। ତାହେଲେ ଇଏ ଯଦି ଅଯୁଗ୍ମ ହେଲା, ଇଏ ଯଦି ଅଯୁଗ୍ମ ହେଲା, ଇଏ ଯଦି ଅଯୁଗ୍ମ ହେଲା, ତ ଅଯୁଗ୍ମ ଅଯୁଗ୍ମ ମିଶିଲେ କେତେ ହେଇଯିବ? ଯୁଗ୍ମ। କାରଣ ଦେଖ, 3 ଆଉ 5, 3, ଇଏ ଅଯୁଗ୍ମ, ଇଏ ଅଯୁଗ୍ମ। ତାହେଲେ 3 5 ମିଶିଲେ 8 ହେଇଯିବ। 8ଟା ଯୁଗ୍ମ ହେଉଛି ନା ହେଉନି? ହେଉଛି। ତ ତେଣୁକରି ଯୁଗ୍ମ ହେଇଗଲା। ଏ ଦୁଇଟା ମିଶିଲେ ଯୁଗ୍ମ ହେଇଗଲା। ଯୁଗ୍ମରେ ପୁଣି ଗୋଟେ ଅଯୁଗ୍ମ ମିଶିବ। ଏ ଯୁଗ୍ମ ଅଯୁଗ୍ମ ଯେତେବେଳେ ମିଶିବେ, ରେଜଲ୍ଟ କ'ଣ ଆସିବ? ଯୁଗ୍ମ ଅଯୁଗ୍ମ। ଧର 8 ଅଯୁଗ୍ମ 3, 8 3 କେତେ? 11। 11 ହେଉଛି କ'ଣ? ଯୁଗ୍ମ ଅଯୁଗ୍ମ ମିଶିଲେ, ଏଇଟା ଅଯୁଗ୍ମ ଅଛି, ଯୁଗ୍ମ ଅଯୁଗ୍ମ ମିଶିଲେ ଆମର ଅଯୁଗ୍ମ ବାହାରିବ। ତ ଏଠି ମୋର ଆନ୍ସର୍ ଅଛି କ'ଣ? 100। 100 ହେଉଛି ଯୁଗ୍ମ, ତେଣୁକରି ଆନ୍ସର୍ ମୋର ବାହାରିବ ଅଯୁଗ୍ମ। ଯଦି ତିନିଟା ଯାକ ଅଯୁଗ୍ମ ନେବି, ତିନିଟା ଯାକ ଅଯୁଗ୍ମର ସମଷ୍ଟି ନିଶ୍ଚିନ୍ତ ଭାବରେ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। କିନ୍ତୁ ଉତ୍ତର ଦେଇଛି 100। ତେଣୁକରି ଏଠାରେ ମୋତେ କ'ଣ କରିବା ପାଇଁ ପଡ଼ିବ ନା 2 କି ନେବାକୁ ପଡ଼ିବ। କାରଣ 2 କି ନେଲେ କ'ଣ ହେବ ଦେଖ। 2 କି ନେଲେ କ'ଣ ହେବ ଆମେ ଟିକେ ଦେଖିଦେବା। ଯଦି 2 କି ନେଲି, ଇଏ ହେଲା ଯୁଗ୍ମ, ଯୁଗ୍ମ ନେଲି 2, ଏଠି ତ ଅଯୁଗ୍ମ ରହିବ ନା। ତ 2 ହେଉଛି ଯୁଗ୍ମ, ଏଠି ଗୋଟେ ଅଯୁଗ୍ମ ସଂଖ୍ୟା ନେଲି। ତାହେଲେ ଯୁଗ୍ମ ଅଯୁଗ୍ମ ମିଶିଗଲେ କ'ଣ ବାହାରିବେ କି? ଧର 2, ଏଠି ଧର 3 ଅଛି, 5, ଇଏ ଅଯୁଗ୍ମ ଗୋଟେ ବାହାରିବ। ଯୁଗ୍ମ ଅଯୁଗ୍ମ ମିଶିଲେ ଗୋଟେ ଅଯୁଗ୍ମ ସଂଖ୍ୟା ବାହାରିବ। ଇଏ ବି ଗୋଟେ ଅଯୁଗ୍ମ, ଇଏ ବି ଗୋଟେ ଅଯୁଗ୍ମ ନା। ତେଣୁକରି ଏ ଅଯୁଗ୍ମ ଅଯୁଗ୍ମ ମିଶିଲେ କ'ଣ ହେବ? ଯୁଗ୍ମ ହେବ। ଯୁଗ୍ମ ହେଲେ ଯୁଗ୍ମ, ଯେଉଁଟାକି ଉତ୍ତର 100। ତେଣୁକରି ମୋତେ 2 ନେବାକୁ ହିଁ ପଡ଼ିବ, 2 ନ ନେଲେ ହେବ ନାହିଁ। ମନେକର ପ୍ରଥମ ସଂଖ୍ୟାଟି 2, ମନେକର ଲିଭେଇଦେବା। ମନେକର ଏ ପ୍ରଥମ ସଂଖ୍ୟାଟି 2, ଦ୍ୱିତୀୟ ସଂଖ୍ୟାଟି ଏ, ତୃତୀୟ ସଂଖ୍ୟାଟି ବି। ତାହେଲେ ଏଇଟା ହେଲା 100। ତାହେଲେ 2, ଏ ଦୁଇଟା ସେକୁ ନେଇଯା, ମାଇନସ୍ କରିଦେବା। ଏ ପ୍ଲସ୍ ବି ସମାନ 100 ମାଇନସ୍ 2 ସମାନ 98। ତ ଏ ପ୍ଲସ୍ ବି ଯଦି 98 ହେଲା, ଆମର କ'ଣ ଦେଇଛି? ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 36 ଅଧିକା। ତାହେଲେ ଏ ପ୍ଲସ୍ ବି 98। ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? 36। ମିଶାଇ ଦେଲେ ବି ବି କଟିଗଲା, 2 ଏ, 9 8 6 14, 4 ରଖିଲା 1, 9 3 12, 1 13। ଏ is equal 134/2, 2 ସତା 2 100 12, 2 ସତା 14, 67। ଏ ହେଉଛି 67। ବି କେତେ ହେବ ନା 98ରୁ 67 ମାଇନସ୍ ହେଇଯିବ। 8ରୁ 7 ହେଲେ 1, 9ରୁ 6 ହେଲେ 3। ତାହେଲେ ଗୋଟେ 31 ଆଉ ଗୋଟେ 67। ବୃହତ୍ତମ ସଂଖ୍ୟା ପଚାରିଥିଲା, ଆନ୍ସର୍ ବାହାରିବ 67। ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। କାରଣ ଏଠି ଆମେ 2 ନେବାକୁ ପଡ଼ିବ। 2 ନ ନେଲେ ଏଠି ଯୁଗ୍ମ ସଂଖ୍ୟା ବାହାରିପାରିବ ନାହିଁ, କାରଣ ଅଯୁଗ୍ମ ସଂଖ୍ୟା ବାହାରିବ। 8 ନମ୍ବର କୋଶ୍ଚିନ୍ ଦେଖିବା। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 8। ଡ୍ୟାସ୍ ଏକ ଯୁଗ୍ମ କିନ୍ତୁ ମୌଳିକ ସଂଖ୍ୟା। ତ 3 ତ ଆନ୍ସର୍ ହେବନି, 3 ତ ଯୁଗ୍ମ ନୁହଁ। 2, 4, 8 ଭିତରେ କିଏ ଗୋଟେ ହେବ। ତ ଯୁଗ୍ମ ହେଇଥିବ, ମୌଳିକ ହେଇଥିବ। 4 ତ ଯୌଗିକ ସଂଖ୍ୟା, କାରଣ 2ରୁ ଅଧିକ ଗୁଣନୀୟକ ଅଛି। 8 ବି ଏକ ଯୌଗିକ ସଂଖ୍ୟା, 2ରୁ ଅଧିକ ଗୁଣନୀୟକ ଅଛି। ତାହେଲେ ଯୁଗ୍ମ ମୌଳିକ ଆନ୍ସର୍ ହେବ 2। ଆମେ 2 ଲେଖିପାରିବା। ଏଇଟା ମନେ ରଖିଦେବେ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଡ୍ୟାସ୍ ଏକ ଯୁଗ୍ମ କିନ୍ତୁ ମୌଳିକ। କୋଶ୍ଚିନ୍ ନମ୍ବର 9ଟାକୁ ଦେଖିବା। ଡ୍ୟାସ୍ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ଅଟେ। ଏମାନଙ୍କ ମତରେ ଅଯୁଗ୍ମ ହେଇଥିବା ଦରକାର। ଇଏ ତ ଯୁଗ୍ମ, ଏଇଟା ଆନ୍ସର୍ ହେବ ନାହିଁ। 6 ନମ୍ବର ଆନ୍ସର୍ 6 ଅଛି, ହେବ ନାହିଁ। ତ 5 ହେବ ନା 21 ହେବ ନା 9 ହେବ? ତ 5ଟା ହଉ ତ ମୌଳିକ ସଂଖ୍ୟା, ଦୁଇଟା ଗୁଣନୀୟକ ଅଛି, ଇଏ ହେବନି। ତାହେଲେ 21, 9 ଭିତରେ କିଏ ହେବ ନା ଅଯୁଗ୍ମ ଯୌଗିକ କ୍ଷୁଦ୍ରତମ? ଏଇଟା ଡାଇରେକ୍ଟ କୋଶ୍ଚିନ୍। 9 ମନେ ରଖିବ, 9 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ଆଉ ଗୋଟେ ଆସିଲା Q union Q dash. Q ହେଉଛି ପରିମେୟ, କ୍ୟୁ ହେଉଛି ପରିମେୟ, କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ। ତାହେଲେ ସେ କହୁଛି ପରିମେୟ ଆଉ ଅପରିମେୟ ମିଶିଲେ କେବେ ପରିମେୟ ହେବ କି? ହେବନି, ଭୁଲ ହେଇଗଲା। ପରିମେୟ ଆଉ ଅପରିମେୟ ମିଶିଲେ କେବେ ଅପରିମେୟ ହେବ କି? ହେବେନି। ତ ପରିମେୟ ଅପରିମେୟ ମିଶିଲେ ଗଣନ ସଂଖ୍ୟା, ଏଇଟା ହେବେନି। ତାହେଲେ ପରିମେୟ ଅପରିମେୟ ମିଶିଲେ ବାସ୍ତବ ସଂଖ୍ୟା। Q union Q dash is equal to R କୁହାଯାଏ। ଆର୍ ମାନେ ବାସ୍ତବ ସଂଖ୍ୟା, ଯେଉଁଟାକି ରିଅଲ୍ ନମ୍ବର। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ 10ଟି MCQ ଭଲ ଭାବରେ ବୁଝିପାରିଥିବେ। ଏହାପରେ କାଲି ଆସିବ କ୍ଲାସ୍ ନମ୍ବର 3 ନମ୍ବର ସିଷ୍ଟମର, ତାର ଥିଓରି କ୍ଲାସ୍ ହେବ। ଏହା ପରେ ପରେ ନିଶ୍ଚିନ୍ତ ଭାବରେ ଏହାର MCQ class କରାଯିବ।
ନିଶ୍ଚିନ୍ତ ଭାବରେ ଡିସେମ୍ବର ମାସରେ OTET exam ଆସୁଛି। ଆପଣମାନେ ଆଜିଠାରୁ ଏଇ କ୍ଲାସ୍ ଗୁଡ଼ିକ ଦେଖି ପ୍ରିପେୟାର କରି ନୋଟ୍ ଗୁଡ଼ିକ କରନ୍ତୁ। ନିଶ୍ଚିନ୍ତ ଭାବରେ OTETରେ ସକ୍ସେସ୍ ହେବେ। ରହୁଛି, ଜୟ ଜଗନ୍ନାଥ।